ଗଭୀର ଅବପାତ ପ୍ରଭାବରେ ଭଦ୍ରକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ପ୍ରସ୍ତୁତି ଆରମ୍ଭ କରିଦେଇଛି ଜିଲ୍ଲା ପ୍ରଶାସନ। ବର୍ଷାକୁ ନଜରରେ ରଖି ଆସନ୍ତାକାଲି ଭଦ୍ରକ ଜିଲ୍ଲାର ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ, କିନ୍ତୁ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିବେ। ବର୍ଷା ଓ ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲାରେ 8ଟି ଅଗ୍ନିଶମ ବାହିନୀ ସହ 2ଟି ଓଡ୍ରାଫ୍ ଏବଂ 2ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ରହିବେ। ତଳିଆ ଅଞ୍ଚଳର ଲୋକଙ୍କୁ ସଚେତନ କରୁଛି ପ୍ରଶାସନ। ସେପଟେ ସାଳନ୍ଦୀ ନଦୀର ହଦଗଡ଼ ଡ୍ୟାମ୍ର ଗେଟ୍ ଖୋଲିଛି। ବର୍ଷାକୁ ଦୃଷ୍ଟିରେ ରଖି ଅଧିକ ଗେଟ୍ ଖୋଲିବ ନା ନାହିଁ ନିଷ୍ପତ୍ତି ନିଆଯିବ। ଲୋକଙ୍କୁ ସ୍ଥାନାନ୍ତର ପାଇଁ ପ୍ରସ୍ତୁତ ରହିଛି ପ୍ରଶାସନ।
ଲୋ ଲାଇଂ ଏରିଆ ଆଇଡେଣ୍ଟିଫାଇ କରିକି ଅଲରେଡ଼ି ଯେଠି କଚ୍ଚା ଘର ଅଛନ୍ତି, ଯେଠି ୱାଟର ଲଗିଂ ସମ୍ଭାବନା ଅଛି, ତାକୁ ସିଫ୍ଟିଂ ଆରମ୍ଭ ହେଇଯାଇଛି। ସେ ଅନୁସାରେ ଲୋକଙ୍କ ଆରେଞ୍ଜମେଣ୍ଟ ମଧ୍ୟ ରହିବା କରାଯାଉଛି। ଆମର ଫିଲ୍ଡ ଫଙ୍କସନାରିଜ ପୁରା ସଜାଗ ଅଛି। ଜିଲ୍ଲାରେ 2ଟା ଏନ୍ଡିଆର୍ଏଫ୍, 2ଟା ଓଡ୍ରାଫ୍ ଆଣ୍ଡ 8ଟା ଫାୟାର ଟିମ୍ ମଧ୍ୟ ଡିପ୍ଲଏଡ୍ ହେଇଛି। ତାଙ୍କୁ ମଧ୍ୟ ଷ୍ଟ୍ରାଟେଜିକ୍ ଲୋକେସନ୍ସରେ ଆମେ ଡିପ୍ଲୟ କରିଦେଇଛୁ। ଆମର ସମସ୍ତ ପିଆର୍ଆଇ ମେମ୍ବର ସବୁ ଫଙ୍କସନାରିଜ ମଧ୍ୟ ତାଙ୍କର ନଲେଜରେ ମଧ୍ୟ ଅଛି। ସେମାନେ ମଧ୍ୟ ପୁରା ସଜାଗ ଏବଂ ରେଡ଼ି ଅଛନ୍ତି।